କରୁଛୁ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ର
ନୂଆ ବ୍ଲଗକୁ।
ତ ଫ୍ରେଣ୍ଡସ୍, ଆଜି ବ୍ଲଗ କିଛି ନିଆରା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ପାଖରେ କିଛି ବକ୍ସ ରହିଛି। ତ ଯେହେତୁ ଡିସେମ୍ବର ମାସ ସରି ସରି ଆସିଲାଣି, 2025କୁ ଆମେ ବିଦାୟ ଦେବା, ବଟ୍ ତା ପୂର୍ବରୁ ଆମେ ଜାଣିବା ଯେ ଆମ ପରିବାରରେ ସବୁଠୁ ଲକି ପର୍ସନ କିଏ। ତ ଏଇ ଗିଫ୍ଟରୁ ହିଁ ଜଣା ପଡିବ କିଏ ଲକି ପର୍ସନ। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଗିଫ୍ଟ ୟା ଭିତରେ ରହିଛି। ଆଜି କୌଣସି ବିସ୍କିଟ ନୁହେଁ କି ମିକ୍ସଚର ନୁହେଁ କି ଆଳୁ ନୁହେଁ କି ପିଆଜ ନୁହେଁ, ଆଜି ୟା ଭିତରେ ରହିଛି ଟଙ୍କା। ତ ଆଜି କୌଣସି ଫନି ବି ନୁହେଁ, କୌଣସି ପ୍ରାଙ୍କ ବି ନୁହେଁ। ତ ନୁହେଁ ଯେ ମୁଁ ଆଜି ମିଛରେ କହିକି ଜାଲ ନୋଟ ଦେଇ ଠକେଇ ଦେବି। ଆଜି ପୁରା ରିଏଲ ଟଙ୍କା ୟା ଭିତରେ ରହିଛି। ତ ଦେଖିବା, କାହିଁକି ନା ବହୁତ ସାରା ଭାବିଲି କାହାକୁ ଡ୍ରେସ ଦେଲେ ଖୁସି ହେବେ କି ଶାଢୀ ଦେଲେ ଖୁସି ହେବେ କି ପିଆଜ ଦେଲେ ଖୁସି ହେବେ ନା ସଉଦା ଦେଲେ ଖୁସି ହେବେ, କେହି ଖୁସି ହେବେନି। ତ ଭାବିଲି ଯେ ଟଙ୍କା ମାନେ ଆଉ କଣ ହବ? Money, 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 sweeter than honey, lighter than sunshine. ଟଙ୍କା ମହୁଠୁ ବି ମିଠା, ସୂର୍ଯ୍ୟ କିରଣଠୁ ବି ପ୍ରଖର। ସେଥିପାଇଁ ସେଇ ଟଙ୍କା ଏଇ ବକ୍ସ ଭିତରେ ରହିଛି। ତ ଚାଲନ୍ତୁ ଦେଖିବା ଆଜି କିଏ ଅଛନ୍ତି ଲକି ପର୍ସନ, କିଏ ୱିନ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଥିରେ ବର୍ତ୍ତମାନ ଆମେ 1ରୁ ପୁରା 12 ଜଣ ବର୍ତ୍ତମାନ ଅଛନ୍ତି। 1, 2, 3, 4, 5, 6, 7, 8, 9, 10, 11। ମୁଁ ନୁହେଁ, ମୁଁ ବାପାଙ୍କର, ବାପା ହଉଛି ତାଙ୍କ ପାଇଁ ମୁଁ, କାହିଁକିନା ଯେହେତୁ ମୁଁ ନିଜେ ପେ କରିଛି, ମୁଁ ସେ ଲକି ପର୍ସନ ଭିତରେ ନାହିଁ। କାହିଁକିନା ୟା ଭିତରେ ଯଦି ବି ମୁଁ ଉଠେଇବି, କୌଣସି ବି ମୁଁ ଖୋଲିଲି, ଯଦି ସେମ୍ ସେଇ ଜିନିଷ ମୋ ସହିତ ବି ଘଟିବ, ଯଦି ଟଙ୍କାଟା ମୋ ଭାଗ୍ୟରେ ବାହାରିଲା, ତ ଏମାନେ ଭାବିବେ ଜାଣି ଶୁଣି କାଳେ ମୁଁ ସେମିତି କିଛି କରିଛି।
ମୁଁ ତ ଆଗରେ ଭାବିଲି।
ସେଥିପାଇଁ ମୁଁ ଏଥିରେ ନାହିଁ, ୟା ଭିତରେ ମୁଁ ହିଁ ଗେମ୍ରେ ନାହିଁ।
ଓକେ, ରେଡି, ଯିବା।
ଆଉ ଯାହା ବି ବର୍ତ୍ତମାନ ୟା ଭିତରେ ରହିଛି ଟଙ୍କା, ଗୋଟେ ବଡ ଏମାଉଣ୍ଟ ରହିଛି। କେଜାଣି କାହା ଭାଗ୍ୟରେ ଅଛି ନା, କିନ୍ତୁ ତିନି ଜଣ ଭାଗ୍ୟରେ ଅଛି। ସବୁଠୁ ଅଧିକା ଏମାଉଣ୍ଟ ଜଣଙ୍କ ଭାଗ୍ୟ, ତାପରେ ଜଣେ, ତାପରେ ଜଣେ।
First, second, third.
Okay, ଚାଲନ୍ତୁ ବର୍ତ୍ତମାନ ଏଥିରେ ଆମେ ପକେଇବା ଟୋକନ।
ବାବା, ମୁଁ
ହୁଁ, ତ ଖୋଲିବନି, ଖୋଲିବନି, ଏକାଥରେ ଖୋଲିବ, ଦେଇଦିଅ। ଜୁଆର ହୁଅ, ଜୁଆର ହୁଅ, ଟଙ୍କା ଟଙ୍କା ବାହାରେ। ମା, ହଁ, ମାମା।
ହାତରେ ପକେଇବି ସେଇ ସବୁ ଧରିକି।
ୟେସ୍।
ଆମର ଏଟା ହବନି।
ହଁ, ମୋ କଥା ଶୁଣ, ଇଏ ଯୋଉ 1ରେ 12 ଭିତରେ ତମର 1 ବି ଥାଇପାରେ, ସେମିତି ଲାଷ୍ଟ ହେଲା ବୋଲି କଣ? ଏଇଟା ହଉଛି ବାପାଙ୍କର। ତ ବାପା ଖୋଲିବା ପାଇଁ ଆସେ, ବାପା ବର୍ତ୍ତମାନ ମାର୍କେଟ ଯାଇଛନ୍ତି, ଆସିଲା ପରେ ଖୋଲିବେ। ଆଉ ତ ତାଙ୍କ ପାଇଁ ମୁଁ ଦେଖିଦଉଛି କେତେ ନମ୍ବର ଅଛି। ନିଜେ ଖୋଲ, ବାପୁନ ଦେଖ।
ସବୁ ଖୋଲ।
ଷ୍ଟାର୍ଟିଂ।
2 ନମ୍ବର।
5, ମୋର 5, 5 ନମ୍ବର।
ମୁଁ 12 ନମ୍ବର।
ଏଇଟା ଧନର 3 ନମ୍ବର।
ଏ ରୂପା ଲାଷ୍ଟ। କୁସୁମ 3।
ପାଞ୍ଚ।
ମୋର 11।
ବଡ 4।
ମା 1। ତ ଦେଖିବା ବାପାଙ୍କର କେତେ ଅଛି। 7। ତ 1 କିଏ? 1 କିଏ?
ଜେଜେମା।
ଜେଜେମା।
ଜେଜେମା 1, 2, 2 ମାମୁନି, 3 କୁସୁମା, 4, 4 ବୋଉ, 5।
5 ମୋର।
6, 6, 7 ହଉଛି ମୋ ବାପା, 8, 9, 9। ନିଜ ନିଜ ଟୋକନ ନିଜ ପାଖ ରଖ, ଦେଖେଇକି ଖୋଲିବ, କାହିଁକିନା ପରେ ପୁଣି ଅସୁବିଧା ହବ।
ମୋର 11, ଆମ ଶାଶୁ।
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଗିଫ୍ଟ ବକ୍ସ ରହିଛି। ତ ସର୍ବପ୍ରଥମେ ଆମେ 1 ନମ୍ବର ଯିଏ ଅଛନ୍ତି, ଆମେ ତାଙ୍କୁ କହିବା ସେ ତାଙ୍କର ବକ୍ସ ବାଛି ନେବେ।
ଯୋଉଟା ବାଛି ପାରିବ, ଯୋଉଟା ବାଛିବ, ସେମିତି ନାହିଁ କି ବାଉଣ୍ଡ।
ହଁ, ସେ ଧରିକି ରଖିବେ ତାଙ୍କର।
ଧର କେ ଲାଷ୍ଟ ଖୋଲା।
ଆମ ଟଙ୍କା ବକ୍ସଟା ନେବା।
ଓକେ, ହଁ।
ଭଲ ବକ୍ସଟା ଦେଖି ଦେଖି।
ସେମିତି ନୁହେଁ କି
ତ ଫ୍ରେଣ୍ଡସ୍, ଯୋଉଟା ନା, ସେମିତି କିଛି ନାହିଁ। 1 ନମ୍ବର ବାଲା ବି ନ ପାଇପାରେ, 12 ନମ୍ବର ବାଲା ବି ପାଇପାରେ। ବକ୍ସ କହିହବନି, ବକ୍ସ।
ତମେ ନିଜେ choose କରିବ, ନିଜେ choose କର।
ମାନେ ବକ୍ସ ଯୋଉ ଅଧା କିଲୋ ୱେଟ୍ ସମସ୍ତଙ୍କ ସେଇଆ, ଆଉ ବକ୍ସ ର ସାଇଜ ବି ଗୋଟିଏ। ମାନେ କେହି ଜାଣିପାରିବେନି ଯେ କୋଉଥିରେ ଟଙ୍କା ରହିଛି।
ତମେ ମନ ଇଚ୍ଛା ଚୁଜ କରି ନିଅ।
କିନ୍ତୁ ତିନି ଜଣ ୱିନ୍ କରିବେ, କେହି ମନ ଦୁଃଖ କରିବେନି। ତ ୟା ଭିତରେ ଆମେ ଜାଣିବା କିଏ ଲକି ଅଛନ୍ତି।
ସେମିତି ନାହିଁ, ତାକୁ ସବୁ।
ଆମେ ଜାଣିବା 2025ରେ ଆମ ପାଇଁ କିଏ ସବୁଠୁ ଲକି ଥିଲା। 2026 ଦେଶରୁ ଆସିବାକୁ ଯାଉଛି, 2025 ଆମେ ବିଦାୟ ଦବା। ବିଦାୟ ଦବା ପୂର୍ବରୁ ୟା ଭିତରେ ଆମେ ଜାଣିବା ଯେ ଲକି ପର୍ସନ କିଏ। ତ ଆମେ ୟା ଭିତରେ କିଛି ବି କେହି ଜାଣିପାରିବେନି। ନିଜ ଲକ୍ ସାଥ ଦବ ଯଦି ସେ ୱିନ୍ ହେଇପାରେ।
ମତେ ଅନେଇ।
ନିଜ ଲକ୍।
କୋଉଟା ବି।
ମା, କୋଉଟା?
କୋଉ ବକ୍ସଟା ତମେ ହଉଛି ଖୋଲିବ କୁହ।
ସବୁ ତ ସମାନ ଅଛି, ମା ତାର ତଳୁ।
ନା, ସେମିତି ନାହିଁ। ବର୍ତ୍ତମାନ ଆମେ ଏଇ ବକ୍ସଟାକୁ ଆମେ ଏମିତି କରିଦବା, ସେ କନଫ୍ୟୁଜ ହେବେ ନା, କିଏ କୋଉ ବକ୍ସଟା ନବ ତା ନବ ଏମିତି। ଏମିତି। ଦେଖିବା 2025ରେ କିଏ ହବ ବିଜେତା, କିଏ ହବ ସେ ଲକି ପର୍ସନ ଯାହାକୁ ମିଳିବ ପଳା ପଳା ଟଙ୍କା।
ଜେଜେମା, କୋଉଟା ଆଣ, କୋଉ ବକ୍ସଟା ଆଣ।
ଏଇଟା ବା।
ଏଇଟା।
ଏଇଟା।
ତ ବର୍ତ୍ତମାନ ମା ବାଛି ନେଇଛନ୍ତି ତାଙ୍କର 1 ନମ୍ବର ବକ୍ସ। କିଏ?
ଦୁଇ କିଏ?
ଧନ ତ 3, ଧନ ତ 3।
କୋଉଟା?
ପିଢା ଉପରେ ପୁଇ।
ହଁ, ଏଇଟା।
କୋଉଟା?
ଏଇଟା, ଏଇଟା, ଏଇଟା।
ନା ନା, ନିଜେ ଆସି, ନିଜେ ଆସିକି, ନିଜେ ଆସିକି ନିଅ, ନିଜେ ଆସିକି। ସେମିତି ହେଲେ କହିବ ମୁଁ ଏଟା ନେଇଥାନ୍ତି। କାଢିକି ନେଇଯିବ ପାଖରୁ।
ଓକେ, ମାମୁନି ନେଇଯାଇଛନ୍ତି ତାଙ୍କ ବକ୍ସ। 3 ନମ୍ବର।
ଝିଅ।
ଖୁସିମା, ତମେ କୋଉଟା?
ଧନ, କୋଉ ବକ୍ସ?
ଜୁହାର ହେଇକି, ମାକୁ ଜୁହାର ହେଇକି ନିଅ, ଆଖି ବୁଜିକି। ହେ ପ୍ରଭୁ, ସଦ୍ବୁଦ୍ଧି ଦିଅ, ମୋ ଝିଅକୁ ଟଙ୍କା ଭାଗ୍ୟଟା ମିଳୁ ରେ। ହେ ହେ, ମୋ ଝିଅକୁ ଟଙ୍କା ବକ୍ସଟା ମିଳୁ ରେ। ଆଉ ବାପ ଝିଅ ଖର୍ଚ୍ଚ କରିବୁ ରେ, ନୂଆ ବର୍ଷରେ ପିକନିକ ଫିସ୍ ଟା କରିଦବୁ ରେ।
ନା ନା, ତୋ ଝିଅ ମୋ କତିକି ଆସୁ ଟଙ୍କା।
ଏସ୍ ଇଏ ଭାବିଲାଣି ଘଣ୍ଟେ।
ଜନ୍ମଦିନ ଆଉଛି।
ଜନ୍ମଦିନ ଆଉଛି କୁସୁମା, ଭାବ, ୟା ଭିତରେ ଟଙ୍କା କୋଉଟା ଅଛି ଦେଖ, ଆଗକୁ ଯାଇକି ଭାବ।
ଜନ୍ମଦିନ ହବ ନହେଲେ ହବ।
ବାସ୍, ଏଇ ମଝିକିଆ ମଝି ପଶିଯା, ଦେଖ ତା ଚାରିଆଡେ ଖାଲି।
ଆମେ ସାର୍ ପଶିବୁ। ହଁ।
ଭାବ ଧନ, ଭାବ। କୋଉଟା ସେଇଟା?
ହଁ, ନେଇଆ ନେଇଆ।
କୋଉଟା?
ହାତ ମାରୁଛି ସେଇଟା।
ଗୋଟେ ନେଇଆ।
ହାତ ଜାଣିପାରିବୁ ସବୁ।
ଜାଣିପାରିବୁ ତୁ କୋଉ ଯୋଉଟା ଗୋଟେ ନେଇଆ, ନେଇଆ, ସବୁ ସମାନ ଧନ, ଯୋଉଟା ଗୋଟେ ନେଇଆ।
ମାନେ ଏଠି କେହି ବି କିଛି ସେମିତି ନାହିଁ ନା ଭାବି ପାରିବେନି ଯେ କୋଉଟା ଗୋଟେ ଉଠେଇବି କିଛି।
ଖାଲି ଅନୁମାନ କରି ଖାଲି ଅନେଇବା କଥା ଖାଲି।
ଖୁସିମା, ନିଅ ଜଲ୍ଦି, ଟାଇମ ନାହିଁ, ଟାଇମ ସରିଗଲା। 1, 2, 3 ଭିତରେ ନବ। ଓକେ, ପଳ ପଳ ପଳ। 3 ନମ୍ବର କିଏ? 3 ନମ୍ବର କିଏ?
3 ନମ୍ବର ପା ସିଏ ଗଲା।
ହଁ, 4। ବୋଉ ବର୍ତ୍ତମାନ ପାଖରୁ ଉଠେଇ ନେଇଛନ୍ତି। 5। 5 କିଏ? ବାପୁନୁ। ବାପୁନୁ ନେବେ 5 ବର୍ତ୍ତମାନ। 6 ନମ୍ବର କିଏ?
ଏ ମିଶିଯିବ, ମିଶିଯିବ, ମିଶିଯିବ।
ତୁ ସାଇଡ ଖୁସିମା, ଏଇଠି ତା ଉପରେ। ହଁ, 6 ନମ୍ବର କିଏ?
ଛତା ବାଡି ଧ।
6 ନମ୍ବର।
ଛତା ବାଡି ଧ।
ହେ ପ୍ରଭୁ, କୋଉଟା?
ଓକେ, 7। ଆସ ଫଟାଫଟ ଫଟାଫଟ, ଆଉ ବସ୍ ସରିବାକୁ ଯାଉଛି, ଟାଇମ ଆଉ ନାହିଁ। ଆଁ?
ବାପାଙ୍କର ବା 7, ତମେ ନଉନା।
ବାପା ନା, ହଉ ହଉ, ମୋ ବାପାଙ୍କ ପାଇଁ ମୁଁ ଏଇଟା ନେଲି। କି ନାଇଁ ନା କଣ, ମୁଁ ଏଇଟା ରଖିଛି।
8।
ହଁ।
8।
ନୂଆ ବାବା।
9। 9 କିଏ? ହଁ।
10 କିଏ? ଜେଜେ।
ସେଇଟା ନେଇଛନ୍ତି ସେଟା।
ହଁ।
ଓରେ ଆଣିଥାନ୍ତୁ ସେଇଟା।
ହଁ, 12 10 ନା?
ହଁ।
ଏ
ବା କୋଉଟା ତୋର?
ତିନିଟା ଭିତରୁ କୋଉଟା ନେବ ତମେ?
ଆଁ?
ଜେଜେ।
ନା ନା, କହିନି, ସିଏ କହିବ। ଏଇ ତିନିଟା ବା ଅଛି, ତିନିଟାର କୋଉଟା କହ।
କୋଉଟା କହୁନ?
ଦେଖିବା କିଏ ହବ ସେ ଲକି ବିଜେତା। ସିଏ ଆଉ ଜେଜେ ହେବେନି ତ?
କୋଉଟା କହ ବା।
ବା ପଇସାଟା ମାନେ ମତେ ଦେଇଦିଅ।
ଏଇଟା ତ। ଓକେ, ଜେଜେଙ୍କର ଏଇଟା। ବା, ଧରିଥିବୁ ବଦଲ। ହଁ? ତାପରେ କିଏ?
ଖୁଡି।
ଖୁଡି କୋଉଟା? ଶାଶୁ ବୋହୂଙ୍କ ଭିତରେ ମୁହାମୁହି ଲାଗିଲା। ଶାଶୁ ବୋହୂଙ୍କ ଭିତରେ କୋଉଟା? ସେଇଟା ତ ରୂପାଙ୍କର ଲାଷ୍ଟ, ମାନେ ସେ 12 ନମ୍ବର ହେଲେ ଲାଷ୍ଟ ତାଙ୍କର ଯାହା ମିଳିଛି।
ବଢିଆ, ମତେ ବାଛିଦେ ପଇଲାନି ମୋର ପୁରା।
ତ ଓକେ, ଚାଲନ୍ତୁ, 1 ନମ୍ବର କିଏ ଥିଲେ?
ଜେଜେମା।
ତ ଚାଲନ୍ତୁ, ଜେଜେମାଙ୍କ ପାଖରୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଅନବକ୍ସିଂ କରିବା ଜେଜେମାଙ୍କର। ମା, ଖୋଲିବୁ ନା ମୁଁ?
ଖୋଲି ହବନି ନା ଛୁରୀ ଆଣି?
ନା ନା, ଜଣେ ଜଣେ ଖୋଲିବା ତ। ଓକେ।
ନାଇଁ, ଇଏ ଅଠାଟା କେମିତି ଖୋଲିବ? ଛୁରୀ ଗୋଟେ ହେଲେ କାଟିଦିଅନ୍ତୁ।
ନା। ତ ଜେଜେମା ସେଇ ବିଜେତା ନୁହନ୍ତି ତ, ଜେଜେମାଙ୍କୁ ମିଳିବନି ତ ସେଇ ଟଙ୍କା। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ବକ୍ସ ଭିତରେ କଣ ରହିଛି। ମା, ଦେଖ, ହାତ ପୁରେଇକି ଦେଖ, ହାତ ପୁରା ତ ନା କାଢ ଦେଖ।
ମୁଢି ଖାଇମୁ ଯାଉ ସକାଳେ, ଆଉ କଣ?
ଦେଖୁ ତା ଭିତରେ କଣ ଅଛି। ଆଉ ହାତ ପୁରେଇକି ଦେଖ। ହଁ।
ଦେଖ।
ଭିତରେ ଦେଖ, ଭିତରେ ଦେଖ। ହଁ।
ବେଙ୍ଗ ନାଉଛନ୍ତି ନା?
ଦେଖିଆ।
ବେଙ୍ଗ ଅଗି ପକେଇ
ସମସ୍ତେ ଅନେଇଛନ୍ତି।
ଏଇ ଲୋ!
କମଳା।
ହଁ?
କମଳା।
କମଳା। ଆଉ କଣ ଅଛି ଦେଖିଆ। ହଁ, ବିସ୍କୁଟ।
ଡରେଇକି ଖାଇବୁ।
ଆଉ ଫ୍ରୁଟି ସ୍ଲାଇସ୍। ଆଉ କିଛି ନାହିଁ। ତ ମାଙ୍କର ମୁଢି, ବିସ୍କୁଟ ଆଉ ଲେମ୍ବୁ ମିଳିଲା। ଟଙ୍କା ମାନେ ମା, ବେଟର ଦେନ୍ ନେକ୍ସଟ ଟାଇମ, ଆର ବର୍ଷ ପାଇଁ। ତ ଫ୍ରେଣ୍ଡସ୍, ଏଇ ଗେମ୍ଟା ଆମ ଲକି ପର୍ସନ ସବୁ ଇୟରରେ ହବ, ଡିସେମ୍ବରରେ ହବ। ଦେଖିବା ଲକି ବିଜେତା କିଏ। ତ ମା ଜିତି ପାରୁନାହାନ୍ତି, ମାଙ୍କୁ ମିଳିଛି ଏକ ଫ୍ରୁଟି ବିସ୍କିଟ। କାହିଁକିନା ଏଟା ଟିଫିନ ବ୍ୟବସ୍ଥା ଆମର ରହିଛି, କାହିଁକିନା ମନ ଦୁଃଖରେ ଯିବେନି, ଫ୍ରୁଟିଟେ ପିଇବେ, ବିସ୍କିଟଟେ ଖାଇବେ, କମଳାଟେ ଖାଇକି ଯିବେ।
ବିସ୍କୁଟଟା।
ଓକେ, 2 ନମ୍ବର କିଏ? ଖୋଲ। ତ ବର୍ତ୍ତମାନ ମାମୁନିଙ୍କ ପାଇଁ ଜୋରଦାର ତାଳି। ମାମୁନି ଆଉ ନୁହନ୍ତି ତ ସେଇ ବିଜେତା। ତ ଚାଲନ୍ତୁ।
ସମସ୍ତେ ଦେଖିବୁ।
ଏସ୍।
ଖାଇବୁ ଟିକେ।
मैं छोटे नहीं आते मैं।
ସେଇ ମୁଢି ଝନଝନ ହେଲାଣି।
ଦେଖିବା ଭିତରେ।
ପଇସା ଏଇଆକୁ ସମସ୍ତିଙ୍କର।
ଆରେ, ଲକିଟା ଅଲଗା ବାହାରିବ।
ଫୁଟିଗଲା ରେ ତଳୁ। ଏ ତ ସେଇଆ।
Yes, କମଳା।
ବିସ୍କୁଟଟା ଥିବ।
ତ ବିସ୍କିଟ ସେମ୍ ମାମୁନି। Thank you, better than next time. ଆପଣ 2026 ର ବିଜେତା ପାଇଁ ଟ୍ରାଏ କରିଥାନ୍ତୁ ଆଗାମୀ ବର୍ଷ ପାଇଁ। ତ ଫ୍ରେଣ୍ଡସ୍, ମୋର ବି ଏକ୍ସାଇଟମେଣ୍ଟ ବଢି ବଢି ଯାଉଛି, କାହିଁକି ନା ମୁଁ ରଖିଛି ତା ଭିତରେ ଟଙ୍କା। ମୁଁ ନିଜେ ହିଁ ଜାଣିଛି କେତେ ଟଙ୍କା ରହିଛି। ତ ଏକ୍ସାଇଟମେଣ୍ଟ ବଢୁଛି ଆଉ ଏମାନଙ୍କର ବି ଏକ୍ସାଇଟମେଣ୍ଟ ବଢୁଛି, କାହିଁକି ନା ତାଙ୍କର ମିଳିନି ମାନେ ଆମ ଭାଗ୍ୟରେ ଥାଇପାରେ। ତ ସେମାନେ ସେଟା ପାଇନାହାନ୍ତି, କିନ୍ତୁ ଏମାନେ ଖୁସି ହଉଛନ୍ତି। 3 ନମ୍ବର ଖୁସିମା, 3 ନମ୍ବର। ତ ଚାଲନ୍ତୁ ଖୋଲିବା। ଏପଟକୁ ଆସ, ଏପଟେ, ଏପଟେ। ତ ଖୁସିମା ବର୍ତ୍ତମାନ 3 ନମ୍ବର। ତ ଚାଲନ୍ତୁ ଦେଖିବା, ଯଦି ଖୁସିମାଙ୍କ ଭାଗ୍ୟରେ ଥିବ ତାହେଲେ ଆମ ଝିଅର ବର୍ଥଡେଟା ହେଇଯିବ ଆଉ। ଓକେ।
ଝିଅଟା ନା ଭାକରି ସମସ୍ତେ।
ଦେଖିବା।
ଧରେ ଖୋଲ।
ଦେଖିବା।
ଇଲୋ, ଏଇଲୋ ପଇସା। ଏଇଲୁ, ଏଇଲୁ।
ଖୁସିମାଙ୍କର ଡିଫରେଣ୍ଟ। ତ ଫ୍ରେଣ୍ଡସ୍, ଖୁସିମା ରେଡ୍ ସିଗ୍ନାଲ ରେ ଅଛନ୍ତି, ତା ମାନେ ସେ 3 ନମ୍ବର ବିଜେତା ଅଛନ୍ତି ଖୁସିମା। ତ ତିନି ଜଣ ଅଛନ୍ତି, ଜଣେ ୟେଲୋ, ଜଣେ ଗ୍ରୀନ, ଜଣେ ରେଡ୍। ତ ରେଡ୍ ମାନେ ଖୁସିମା 3 ନମ୍ବର ବିଜେତାରେ ଅଛନ୍ତି। ଅଛି ନା, ଲାଷ୍ଟରେ ମୁଁ ଦେଖେଇବି କେତେ ଟଙ୍କା। ଟଙ୍କାଟା ୟା ଭିତରେ ହିଁ ଅଛି, ଦେଖିବେ ଆପଣ ମାନେ।
ଏବେ ନୁହେଁ, ଏବେ ନୁହେଁ, ଏବେ ନୁହେଁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପରେ ନା, ତିନି ଜଣଙ୍କୁ ବାହାର ସାରିଲା ପରେ।
ହଉ ନା, ଖୋଲିଆ। ତ ଫ୍ରେଣ୍ଡସ୍, ଏକ୍ସାଇଟମେଣ୍ଟ ଟା ବଢିବା ଦରକାର, କାହିଁକି ନା ପ୍ରଥମ ବିଜେତା ଖୁସିମା ହେଇଛନ୍ତି।
Third, third, third.
ଖୁସିମା ଲକି ହିଁ ଲକି। ତ ଥାର୍ଡ ହେଲେ ବି ଖୁସିମା ଲକି। ବର୍ତ୍ତମାନ ଖୁସିମା ଚିରିଲେ, ବର୍ତ୍ତମାନ ଅମୁହା ଭିତରେ ଖୁସିମା ଦେଖିବେ କେତେ ଟଙ୍କା ଅଛି। ଦେଖୁନ, କଟା ହେଇକି ଅରିଜିନାଲ ସିମଲା ମିର୍ଚ ତା ଭିତରେ ପୁରା ହେଇଛି। ହଁ, ଖୋଲ ଖୋଲ।
ତମେ ଖୋଲ।
ଖୋଲୁନ ସେଇଟା। Yes. କେତେ? ତ ଫ୍ରେଣ୍ଡସ୍, ଖୁସିମା ୱିନ୍ କରିଛନ୍ତି 500 ଟଙ୍କା। ତ ଫ୍ରେଣ୍ଡ, ତା ସହିତ ଗୋଟିଏ ଫ୍ରୁଟି, ତା ସହିତ ବିସ୍କିଟ। ତ ଫ୍ରେଣ୍ଡସ୍, ଆମର କମଳା ଦବାର ମକସଦଟା ଏଇଆ ଯେ କମଳା ସିମଲା ମିର୍ଚିର ୱେଟଟା ପାଖାପାଖି ସମାନ, ଯେମିତି ବକ୍ସର ଓଜନଟା ଇନବାଲାନ୍ସ ନ ହଉ, ବାଲାନ୍ସ।
ଆମର ତ ଏଲୁ ଅଛି, ଆମର ତ ଏଲୁ।
ନା, ୱେଟଟା ସମାନ ହବା ପାଇଁ ଆମେ କମଳା ଗୋଟେ ଗୋଟେ ତା ଭିତରେ ପୁରେଇଛୁ।
ନା ନା ସେମିତି ହବନି। କଥା କଥା ଆମର ଆମର
ତ ଫ୍ରେଣ୍ଡସ୍, ଅରିଜିନାଲ ସିମଲା ମିର୍ଚି ଭିତରେ ଖୁସିମା ଜିତିଛନ୍ତି 500 ଟଙ୍କା। ଓକେ।
ସିମଲା ମିର୍ଚ କାଲି କଣ କହିଲା?
ଓକେ, 500 ଟଙ୍କା କାଇଁ? ଆମେ ବର୍ଥଡେରେ କେକ୍ କାଟିବା, ଫିଷ୍ଟ କରିବା ନୂଆ ବର୍ଷର। ତାପରେ 4 ନମ୍ବର କିଏ? ଏ 4 ନମ୍ବରରେ ବୋଉ।
ମୁଁ ଖୋଲିବି।
ନା ନା, ଧନ, ଧନ, ରହିଯା। ବୋଉକୁ ଦିଅ, ବୋଉକୁ ଦିଅ।
ସାଇଡଟା ଖୋଲବେ, ଆମେ ଦେଖାଉ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ବୋଉଙ୍କର ସ୍ପେଶାଲ କଣ ରହିଛି। ବୋଉ ଆଉ ନୁହନ୍ତି ତ ସେଇ 1 ନମ୍ବର ବିଜେତା। ତ ଚାଲନ୍ତୁ ଦେଖିବା।
ଯିଏ ପାଇଲେ ଆମର ନୂଆ ବର୍ଷ ଫିଷ୍ଟ।
ନା, ସେମିତି ହବ।
ହଉ, ହାତ, ହାତ,
ସେମିତି ହେଲେ ହଁ।
ହାତ ମାରି ଖୋଜ।
ଓକେ, ରୁହ, ବୋଉ ଦେଖିବେ। ବୋଉ ବର୍ତ୍ତମାନ ଦେଖିବେ ବିସ୍କିଟ।
ଏଇଲୋ ଆଇଥିଲ କଣ?
ବୋଉ ବେଟର ଦେନ୍ ନେକ୍ସଟ ଟାଇମ୍। ବୋଉଙ୍କର ବି ସେଇ ସେମ୍। ତ ଓକେ, 4 ନମ୍ବର ବୋଉ ମନ ଦୁଃଖ କାହିଁ କରିବ? ତାଙ୍କ ଫ୍ରୁଟିଟା ବ୍ୟବସ୍ଥା କରିଦେଲେ ପିଅନ୍ତୁ, ପେସେଣ୍ଟ ଲୋକ।
ପାଗଳ ନେ।
ଆଉ କିଏ ତାପରେ?
ବାପୁନି।
5 ନମ୍ବର ବାପୁନ। ତ ଚାଲନ୍ତୁ ଅନବକ୍ସିଂ କରିବା। ବାପୁନ ସେଇ ବିଜେତା ନୁହନ୍ତି ତ ଯାହାକୁ ମିଳିବ ଅଧିକରୁ ଅଧିକ ଟଙ୍କା ସବୁଠୁ। ସୀମା ବର୍ତ୍ତମାନ ଅଛନ୍ତି ରେଡ୍ ସିଗ୍ନାଲରେ, ତାପରେ ଆମର ଆସିବ ୟେଲୋ ସିଗ୍ନାଲ, ତାପରେ ଗ୍ରୀନ ସିଗ୍ନାଲ। ତ ଚାଲନ୍ତୁ ଦେଖିବା, ବାପୁନ ଗ୍ରୀନ ରେ ନାହାନ୍ତି ତ? ବାପୁନ ଗ୍ରୀନ ସିଗ୍ନାଲ। ତ ବାପୁନ ବର୍ତ୍ତମାନ ସେକେଣ୍ଡ ବିଜେତା ନା ପ୍ରଥମ ବିଜେତା ଗ୍ରୀନ ସିଗ୍ନାଲ, ସେମାନେ ମାଡ଼ିଯିବେ। ତ 2025ର ବାପୁନ ହେଇଛନ୍ତି ୱିନର, ତାଙ୍କୁ ମିଳିଛି। ତ ବିଜେତାଙ୍କ ଭାଗ୍ୟରେ କେତେ ଟଙ୍କା ଥିବ ବୋଲି ଭାବୁଛ ସମସ୍ତେ?
1000 ଟଙ୍କା।
ହଁ?
1000 ଟଙ୍କା।
ତୋର?
ମୋର ତ 500 ଟଙ୍କା।
ବିଜେତା ମୁଁ।
ହଁ?
ଫାଷ୍ଟ।
ହଁ?
ଫାଷ୍ଟ।
ଫାଷ୍ଟ।
ହେ।
ହଁ।
ନା, ଫାଷ୍ଟ ନା, ଫାଷ୍ଟ ମାନେ 1500 ଟଙ୍କା ଥିବ।
କେତେ?
ନା, କହିପାରିବିନି।
କେତେ?
1000।
କେତେ ବା? କେତେ?
10ଟା ଖଣ୍ଡେ ଥିବ ଲାଷ୍ଟ।
ତାଙ୍କୁ ପଚାରେ କେତେ?
10, ମୁଁ ଜାଣିନି।
ମୁଁ ଜାଣିଛି।
ୱିନର କିନ୍ତୁ ବହୁତ ଆଶା କରିଦେଇଥିଲେ ମନେ ମନେ, ତାଙ୍କୁ କେବଳ ତାଙ୍କୁ ଗୋଟେ ପୋଜିସନ ଦିଆହେଲା ସେ ଗ୍ରୀନ ବୋଲି। ତ ଚାଲନ୍ତୁ ଦେଖିବା, ତାଙ୍କ ଭାଗ୍ୟରେ ଯଦି ଥିବ ବାହାରିବ। ତ ଓକେ।
ନିଜ ହାତରେ ଖୋଲନ୍ତୁ।
ଆପଣଙ୍କ ଅମୁଆ ଭିତରେ କେତେ ଟଙ୍କା ଅଛି ଦେଖନ୍ତୁ।
ଦେଖ, ଉଦା ହେଇଗଲାଣି।
ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କେତେ ଟଙ୍କା ବର୍ତ୍ତମାନ ଆପଣ ଗଣିବେ।
2000।
ତ ବାପୁନ ୱିନ୍ କରିଛନ୍ତି 2000 ଟଙ୍କା। କେତେ ଖୁସି?
ବହୁତ ଖୁସି।
ଓକେ, ତ ତାପରେ ଦେଖିବା ନେକ୍ସଟ କାହା ଭାଗ୍ୟରେ ଅଛି।
ଲୁନା ଦେଇ।
କେତେ ନମ୍ବର?
6।
ତ ଦେଖିବା ରୁନାଙ୍କ ଭାଗ୍ୟରେ କଣ ଅଛି।
ଇଏ ତ ନାମ ଉଇ ଫାଷ୍ଟ, ଥାର୍ଡ।
ତ ସେକେଣ୍ଡ ତାହେଲେ କେତେ ଟଙ୍କା ଥିବ? ତ କଣ ଲାଗୁଛି, ମୁଢି ଭିତରେ ରୁନାର ବାହାରିବ ତ? ମୁଁ ଦେଖିବି ନା, ନିଜେ ଦେଖିବାକୁ ଲାଗିଲା।
ରୁନା ଭାଇ, ରୁନା ହଉଛନ୍ତି।
ବେଟର ଦେନ୍ ନେକ୍ସଟ ଟାଇମ୍। ଆପଣ ଫୁଟି ଟିକେ ପିଇ ଦିଅନ୍ତୁ, ମନ ଦୁଃଖ କରନ୍ତୁ। ହଉ, ତାପରେ 7 ନମ୍ବର ମୁଁ ପା। ତ ଦେଖିବା।
ବାପା ଥିବେ।
ତ ଦେଖିବା ବାପାଙ୍କ ଭାଗ୍ୟରେ କଣ ଅଛି। ବାପା ତ ନାହାନ୍ତି, ମାର୍କେଟ ଯାଇଛନ୍ତି। ଦେଖିବା।
ସେ ତାର ଅମୁଆ କରୁଛି, ଅମୁଆ କରୁଛି।
ଏମାନେ ଭାବିଲେ ଖେଳ ସରିଗଲା, ଆଉ ବୋଧେ ଆଗକୁ କେହି ଖେଳିବେନି।
ମୁଣ୍ଡ ବିନ୍ଧିଲାଣି।
ଜଲ୍ଦି ଖୋଲ।
ଓକେ, ବାପାଙ୍କର ସେଇ ବେଟର ଦେନ୍ ନେକ୍ସଟ ଟାଇମ୍।
ନୂଆ ମା।
ଓକେ।
ନୂଆ ମା।
ତାପରେ କିଏ? ନୂଆ ମା। ଓକେ, ନୂଆ ମା କାଇଁ? ନୂଆ ମା ବକ୍ସ ଟା ପୁରା ପଛ ରଖିଛି, କାଳେ ମିସ୍ ହେଇଯିବନି ତ। ଠାକୁରଙ୍କୁ ଡାକି ମାନସିକ କରିଦେଇଛି ନୂଆ ମା, କାହିଁକି ନା ସେକେଣ୍ଡ ଯିଏ ଅଛନ୍ତି ତାଙ୍କର ସବୁଠୁ ଅଧିକା ପଇସା ସେକେଣ୍ଡରେ ହିଁ ରହିଛି। ଦେଖିବା ନୂଆ ମାଙ୍କ ବକ୍ସ। ନା ନା, ଆକ୍ଚୁଆଲି ୟା ଭିତରେ ସୁଲ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ସୁଲ ଗୁଡା ମାନେ ସୁଲଟା କାହିଁକି ଇନଭେଷ୍ଟ କରାଯିବ? ମୁଢିଟା ହେଲେ ଖାଇ ହବ ନା କଣ? ଓକେ, ଦେଖିବା ନୂଆ ମା ଦେଖ। ନା ନା, ଲକି ପର୍ସନ ମୁଢି ଭିତରେ ହିଁ ବାହାରିବ। ଏଇଟା ମା ଲକ୍ଷ୍ମୀ ଅଛନ୍ତି।
ନା ନା।
ଦେଖ।
କାଢ ଭାରି କାଢ, ସାନି ହଉଛି ଭାଇ ଅଛି।
Better than next time.
ନା, ଅଖୁଜା।
ଅଛି, ଫ୍ରୁଟି ଅଛି, ଫ୍ରୁଟି ବିସ୍କିଟ ଅଛି।
ଅଖୁଜା।
ହଉ, ତ ତାପରେ ରାମଦେବ ବାବା। ତ ଚାଲନ୍ତୁ, ରାମଦେବ ବାବା ଚାଲି, ଏଇଥିରେ ହିଁ ଅଛି।
କମା ଖାଅ।
ଦିଅ ଦିଅ ଦିଅ, ମତେ ଦିଅ ତୁମେ।
ତ ବର୍ତ୍ତମାନ ରାମଦେବ ବାବାଙ୍କର ଦେଖିବା କେତେ ଟଙ୍କା ବାହାରୁଛି। ତ ରାମଦେବ ବାବା ପାଇଁ ଜୋରଦାର ତାଳି। ତ ରାମଦେବ ବାବା ନୁହନ୍ତି ତ ସେଇ ୱିନର। ତ ଏମାନେ ହାରୁନାହାନ୍ତି ଯେ ଆଗ କଣ୍ଟେଷ୍ଟେଣ୍ଟ ମାନଙ୍କର ଇଚ୍ଛା ଶକ୍ତି ବଢି ବଢି ଯାଉଛି। ଆଉ ତିନି ଜଣ ଅଛନ୍ତି ବୋଧେ ନା? ଖୁଡି ବା ରୂପା।
ଏ ମନ୍ଦିର ବାହାରିବ ବୋଧେ।
ଏଇଟା କାହାର?
ଏଇଟା କାହାର?
ତ ଚାଲନ୍ତୁ, ଆମେ ବାଙ୍କୁ ବିଜେତା ରୂପରେ ଦେଖିବାକୁ ଚାହୁଁଛୁ। ବା ପଇସା ହେଲେ ବା ମୋର ଉଠିଲା କାଲି ତୋର ମୋର ଚୁଡା ଆଣିବା, ଭଜା ଚୁଡା।
ନା ନା, ଏ ପଇସା ମିଳିଗଲେ ବାଦାମ ବାଡି କରିବେ। ଏଇ ଯୋଉ କାଦମ ନା ନାଇଁ ବାଡି।
ତ ଚାଲନ୍ତୁ ଦେଖିବା, ଜେଜେ ହାତ ପୁରେଇକି ଦେଖିବେ ମୁଢି ଭିତରେ ତାଙ୍କର ଲକି ନାହିଁ ତ ଆଉ। ହଁ, ନା ନା, ହାତ ପୁରେ। ହଁ।
ଲଙ୍କାଟା ବା ନେଇଯିବୁ ତୁ ପଇସା।
ଦେଖିବା ଦେଖିବା। ଏ! ଜେଜେ ହଉଛନ୍ତି ସେ ଲକି ପର୍ସନ। ତ ଦେଖିପାରୁଥିବେ, ଜେଜେଙ୍କ ଭାଗ୍ୟରେ ରହିଛି ୟେଲୋ। ତ ୟେଲୋରେ କେତେ ଟଙ୍କା? ଏ ଭାଇ, ଜିତିଲା, ମନ ଖୁସି। ବାह, ହଉ, ଜେଜେଙ୍କ ଭାଗ୍ୟରେ କେତେ ଟଙ୍କା ରହିଛି ଆମେ ଲାଷ୍ଟରେ ଜାଣିବା। ତ ଓକେ, ନା, ସେଇ ଦିଟାରେ ବି ଅଛି।
ଥାର୍ଡ ଆଉ ପଚା ପାଟ ଅଛି।
ଥାର୍ଡ ଆଉ ପଚା ପାର୍ଟରେ ଅଛି। ଏଇଟା ହଉଛି ଜେଜେଙ୍କର। ତ ଆମେ ଜେଜେଙ୍କର ଦେଖିବା କେତେ ଟଙ୍କା ଅଛି। ତ ଚାଲ, ତାପରେ ଖୋଲିବା। ହଁ।
ଫୁଟି ଅଛି ନା ତା ଦେହରେ?
ହଁ।
ଦେ ଗୋଟେ ଫୁଟି ଦେ, ବା ଫୁଟା ଦେ।
ଫ୍ରୁଟି ବିସ୍କୁଟ ଅଛି ସବୁ।
ନେ।
ହଁ, ଖୋଲୁନୁ।
ନା, ଖୋଲୁନି ତ।
ତ ଦେଖିବା ବର୍ତ୍ତମାନ ଖୁଡିଙ୍କର। ଦେ ଖୁଡି।
ହାତ ମାର। ବାହାରିଲା ଲୋ।
ସ୍ନେହରେ ଦଉଛି, ତମେ ଖୋଲିଦିଅ।
ଏମାନଙ୍କ ମନ ଆକ୍ଚୁଆଲି ପାଣିଆ ହେଇଯାଇଛି, ଆଉ ଭଲ ନାହିଁ।
ଦେଖନ୍ତୁ, ବାହାର ନଥିଲା, ସେଠି ଥିଲା।
ତାହେଲେ ମୋ ଭାଗ୍ୟରେ ଅଛି, ମୋ ଭାଗ୍ୟରେ ଅଛି। ତ ଆକ୍ଚୁଆଲି ଜେଜେଙ୍କର ବାହାରିଲା ପରେ ଏମାନଙ୍କର ପୁରା ଲସ୍ ହେଇଗଲା, ଆଉ ନାହିଁ କାହାରି। ତ ତିନି ଜଣ ହିଁ ଲକି କଣ୍ଟେଷ୍ଟେଣ୍ଟ ଥିଲେ ଆମର।
କାଇଁ ଖୋଲୁନି? ବିକ୍ରି କରିଦେଇଥାନ୍ତୁ, ଯାଇଥାନ୍ତା।
ତ ରୂପାଙ୍କର ବି ସେମ୍ କମଳା ସ୍ଲାଇସ୍ ବିସ୍କିଟ।
ସେ ତିନି ଜଣ ହେଲେ ଲକି, ଆମେ କଣ?
ଆମେ ତା ଉପରେ ଲକି।
ଫାଷ୍ଟ କିଏ? ମୁଁ ନା ଗ୍ରୀନ ଟା ଫାଷ୍ଟ।
ତ ଫ୍ରେଣ୍ଡ, ଚାଲନ୍ତୁ କଲର ବର୍ତ୍ତମାନ ଦେଖନ୍ତୁ। ଦେଖନ୍ତୁ ତ କଲର କମ୍ବିନେସନ ଟା ଆପଣମାନେ ଦେଖିପାରୁଥିବେ। ଏଇଟା ଗ୍ରୀନ ସିଗ୍ନାଲ ଅଛି, ମାନେ ବାପୁନ ଆଗକୁ ମାଡି ମାଡିଆ ଯିବ ତାର। ତ ଏଇଟା ହଉଛି ଜେଜେଙ୍କର ୟେଲୋ, ମାନେ ସେ ଟିକେ ବ୍ରେକ୍ ନେଇକି ଚାଲିବ। ବାପୁ ଖୁସି ମତେ ଠିଆ ହେଇଛୁ ଗାଡି ତୋର, ଆଉ ତୋର ସିଗ୍ନାଲ ନାହିଁ।
କିନ୍ତୁ ସାଇଜ ବଡ।
ତମେ ଆଗ ବର୍ଷ ପାଇଁ ପ୍ରିପାରେସନ ହୁଅ, ଯେମିତି ଆଗକୁ ଆମେ ଗ୍ରୀନ ଜିତିବା।
ଆମେ ଏଇଠି ତଳକୁ।
ସମସ୍ତ।
ଖୁସିମା ୱିନ୍ କରିଛନ୍ତି 500 ଟଙ୍କା, ବାପୁନ ୱିନ୍ କରିଛନ୍ତି 2000 ଟଙ୍କା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଜେଜେଙ୍କର ୟେଲୋ ସିଗ୍ନାଲ। ତ ସେ ଜେଜେ କେତେ ଟଙ୍କା ୱିନ୍ କରିଛନ୍ତି?
ଜେଜେ ଖୋଲିବେ।
ଲଙ୍କା ମଙ୍କା ଭାଇ, ତୁ ଖୋଲି ଦେ।
ଦେଖନ୍ତୁ।
ଖୋଲିଦେ ଜେଜେ, କୋଉଠି ହାତ।
ସେ ପଇସା ଭାବିକି କାଗଜ ପକେଇ
ତ ଜେଜେ ଜିତିଛନ୍ତି 1000 ଟଙ୍କା।
ଜେଜେମାର 500, ଜେଜେଙ୍କର 500। ଏଇନା ଜେଜେମା ସେଦିନ।
ଜେଜେ ଜିତିଲେ 1000 ଟଙ୍କା, କେତେ ଖୁସି? ତ ଓକେ, ଯାହା ବି ହଉ, ଜେଜେ ମାନେ ଲକିରେ ବି ମାନେ ସାମିଲ ଅଛନ୍ତି, ତ ସେଥିପାଇଁ ଆମେ ବହୁତ ଖୁସି। ଆପଣ ମୁଢି ୱିନ୍ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପଇସା ଥିବ ନା ମୁଢି ଥିବ।
ୟା ୟା ୟା।
ଆପଣ ବି ମୁଢି ୱିନ୍ କରିଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଢି ବିସ୍କିଟ ଟି ଗୋଳେଇକି ଖାଇବେ। ଆପଣ ଆଗାମୀ ବର୍ଷ ପାଇଁ ପ୍ରିପାରେସନ ହୁଅନ୍ତୁ।
ଆମର not interested.
ମୁଁ କାହିଁକି ଦେଖ, ମାନେ ଥଣ୍ଡା ପାଇଁ ଗାଧେଇଲୁନି, ଗାଧା ପାଧୁଆ କଲୁନି ବୋଲି ଆଜି ମିଳିଲାନି ତୋତେ।
ବାବା।
ଆମେ କେହି ଗାଧେଇନୁ।
ତମେ ତ ଗାଧେଇନ ବୋଲି 12 ନମ୍ବର। ହଉ, ଆଜିର ଗେମ୍ ଟା ଫାଇନାଲି ସମସ୍ତଙ୍କୁ କେମିତି ଲାଗିଲା? ତ ଚାଲନ୍ତୁ ପଚାରି ବୁଝିବା କେମିତି ଲାଗିଲା। ଆକ୍ଚୁଆଲି ଭିତରୁ ସମସ୍ତେ ଟିକେ ଟିକେ ଦୁଃଖୀ ଅଛନ୍ତି, ଯୋଉମାନେ ୱିନ୍ କରୁନାହାନ୍ତି, ସତ କଥା।
ଆମ ପରିବାର ଗୋଟିଏ, ଯିଏ
ହଁ, ମନଟା କିନ୍ତୁ ଦୁଃଖ ହେଇଛି।
ମୋର ତ ଦୁଃଖ ହେଇଥାନ୍ତା, ମୁଁ କାହିଁ ଖେଳିଥାନ୍ତି? ସେମିତି ହେଇଥିଲେ ମୁଁ ତ ନିହାତି ଖେଳିଥାନ୍ତି, ପାର୍ଟିସିପେଟ କରିଥାନ୍ତି ଖେଳରେ। ଯେହେତୁ ବାପା ନାହାନ୍ତି ବୋଲି ମୁଁ ଖେଳିଲି।
କାହାକୁ ଦବୁ ସେ ପଇସାଟାକୁ? କାହାକୁ ଦବୁ? ମତେ ଦବୁ, ମତେ ଦେ।
ପୁଣି କମଳା ଛଣେଇ ଖାଇବା। ଗେମ୍ ଭିତରେ ମାମୁନି ଆଉ ରୁନା ସବୁ କମଳା ନେଇକି ଲୁଚେଇ ଦେଇଛନ୍ତି ତା ଭିତରୁ କାଢିକି।
ଖାଇ ଛଡେଇକି ଦେଖୁନୁ।
ଗାୟବ କରିଦେଇଛନ୍ତି ତା ଭିତରେ। ମୁଁ ଏଇ ବାହାରକୁ ଗଲା ବେଳୁ ସବୁ ଯାଇଛନ୍ତି ତ ଭାଗ କରିଦବା, ଏଇଠି ଗଲା କଥା ହଉଛନ୍ତି।
ମେଘ ବରସିଲା ଟୁପୁରୁ ଟୁପୁରୁ, କିଶୋର ମାଇଲା ଗଜା। କେଉଁ ରାଇଜରେ ରହିଲା ମୋ ରଜା, ତିରିଙ୍ଗି ବାଇଦ ବାଜା।
ପହିଲି ଶ୍ରାବଣ ଯେବେ ମାଟି ଛୁଞ୍ଚି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହେଇଗଲା, ହେଇଗଲା, ଆଉ ଥରେ ନୂଆ ପ୍ରେମ ସୁରୁ ହେଲା। ପହିଲି
ଫ୍ରେଣ୍ଡସ୍, ଫାଇନାଲି ଗେମ୍ ଓଭର ହେଇଗଲା। ତ ଆପଣମାନଙ୍କୁ ଆଜିର ଭିଡିଓଟି କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ମତାମତ ଜଣେଇବେ। ତ ଆପଣମାନଙ୍କୁ କେମିତି ଲାଗିଲା? ତ ସମସ୍ତେ ଖୁବ ସାରା ଏନ୍ଜୟ କଲେ। ତ ଓକେ, ଆଜି ପାଇଁ ବ୍ଲଗ ଏଣ୍ଡ କରିବା। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗରେ। ତ ଆଜି ପାଇଁ ରହୁଛୁ। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। 1, 2, 3।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
Welcome Rupabali Khushi express.
ଖୁସି ଭାଇ ସଂସାର ପାଠରେ ବାରି ହଉଛି।